ମ୍ୟାଚ୍ ଲାଗିଛି ସେଠି, ଦେଖନ୍ତୁ ମ୍ୟାଚ୍ ଦ ଇଲାଇଟ୍ ଷ୍ଟୁଡ଼ିଓ ଭିତରେ। Hey, what's guys, welcome back to another new video. So ଆଜିର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଲା ବାଙ୍ଗାଲୋରର ଡେ 3। ତ ଆଜି କିପରି କଟିବ, କ'ଣ ହେବ, କ'ଣ ଖାଇବାକୁ ମିଳିବ କ୍ୟାଣ୍ଟିନ୍ରେ, ଆଉ ଆମେ କୁଆଡ଼େ ଯିବୁ କାମ କରିବାକୁ, ସବୁ ଡିଟେଲ୍ସ ଭିଡ଼ିଓରେ କଭର୍ ହେଇଯିବ। ତ ଫାଷ୍ଟ ଟାଇମ୍ ହେଲାଣି 8ଟା। ତ ଆଜି କ'ଣ କ୍ୟାଣ୍ଟିନ୍ରେ ହେଇଛି ଫାଷ୍ଟ ଦେଖିବା, ଯାଇକିରି ଖାଇକି ଆସିଲା ପରେ ହିଁ କ'ଣ ଡିସିସନ୍ ନିଆହେବ। କ୍ୟାଣ୍ଟିନ୍ରେ ପୁରା ଖାଲି, ଜଣେ ହିଁ ଖାଇବା ପିଲା ଅଛନ୍ତି ଏଠି। କ'ଣ ହେଇଛି ଆଜି? ୱାଓ, ଚାଉମିନ, ଚାଉମିନ ନାସ୍ତା, ଚାଉମିନ, ଚାଉମିନ। ଏଇଟା ମୋଟା ମୋଟା ଚାଉମିନ, କ'ଣ କେଜାଣି? ଏଇଟା ମୋଟା ମୋଟା ଚାଉମିନ, ଏ ଚାଉମିନ ନା ଆଉ କ'ଣ? ଆମର ଆହୁରି ଫିଙ୍ଗର ପ୍ରିଣ୍ଟ ଦିଆ ହେଇନା, ସେଥିପାଇଁ ଓପନ୍ ହେଉନି। ସେପଟେ ହିଁ ଆସିକି ଫିଙ୍ଗର ପ୍ରିଣ୍ଟ ଦେଲେ ହିଁ ଓପନ୍ ହେବ, ଏପଟେ ଓପନ୍ ହେବନି। ଲିଫ୍ଟରେ ହିଁ ଆସିକି ଖାଲି ଲିଫ୍ଟରେ ଆଗା। ଗୋଟେ ଫ୍ଲୋରରୁ ତଳକୁ 2 ସେକେଣ୍ଡ ଲାଗିବ ସେଇଠୁ ଏଠିକି ଆସିବା ପାଇଁ, ବଟ୍ ଏଇ ଲିଫ୍ଟରେ ହିଁ ଆସିବ। ଏତେ ଭିଆଇପି କବାଟ ଦେଉଥିଲା, କୁଆଡ଼େ ଗଲା? ଏତେ ଭିଆଇପି ତୁ, ହଁ? ଖାଲି ଲିଫ୍ଟରେ। ଜଙ୍ଗରେ ଏନି ଟାଇମ୍ ସେ ଲିଫ୍ଟରେ ଆଗା। କ'ଣ ଅସୁବିଧା ଟାଇମ୍ରେ ସିନା କ'ଣ ସାମାନ ବୁହା ହୁଏ, ପାଣି ଆଣିଲୁ, କ'ଣ ଇମ୍ପୋର୍ଟାଣ୍ଟ ସାମାନ ଆଣିଲେ ସିନା ସେଠି ଯାଉଛନ୍ତି। ଏନି ଟାଇମ୍ ଲିଫ୍ଟରେ ଆଗା, ଗୋଟେ ଫ୍ଲୋର୍ଟେ ଆଉଛି ତ ଉପରୁ। ଆକ୍ଚୁଆଲି ଆହୁରି ଆମ ପାଖରେ ବ୍ୟାଟେରୀ ସ୍କୁଟି ଆହୁରି ଆସିନି ନାହିଁ। ଆଉ ତ ସଣ୍ଡେ ମୁଁ ଯାଇଥିଲି ଏବେ ବ୍ୟାଟେରୀ ସ୍କୁଟି ଗୋଟେ ଆଣିବା ପାଇଁ ରେଣ୍ଟରେ। ତ ସେଠି 2000 ଡିପୋଜିଟ୍ କରିବାକୁ ପଡ଼ିବ। ତ ମୁଁ ସେଠି ମୋବାଇଲ ମୋର ଚାର୍ଜ ନଥିଲା, ତ ମୁଁ ସେଠି ଅନ୍ କରିନଥିଲି ବି। 2000 ଡିପୋଜିଟ୍ କରିବାକୁ ପଡ଼ିବ, ପ୍ଲସ୍ ମନ୍ଥଲି ତ ନାହିଁ, ପର୍ ଡେ 250 ରିଚାର୍ଜ କରିବାକୁ ପଡ଼ିବ ସେ ଗାଡ଼ି ଷ୍ଟାର୍ଟ କରିବା ପାଇଁ, ମାନେ ସେ ଗାଡ଼ି ଆକ୍ଟିଭ୍ କରିବା ପାଇଁ। ତ 2000 ପ୍ଲସ୍ 2000 ଟଙ୍କା ପ୍ଲସ୍ 250 ଟଙ୍କା ରିଚାର୍ଜ ପର୍ ଡେ। ତ ସେଥି ଭିତରେ ବହୁତ ଖର୍ଚ୍ଚ ହୋଇଯିବ। ତ ମୁଁ ଭାବୁଛି ମୋ ବାଇକ୍ ହିଁ ଆଣିଯିବି, କାହିଁକିନା ମୋ ବାଇକ୍ ଅଛି ଗାଁରେ। ତ 2000 ଏଠି ଦେବା ଅପେକ୍ଷା 2000 ଟ୍ରେନ୍ରେ ପାର୍ସଲ୍ ବି ହେଇଯିବ ବାଇକ୍। ତ ଭାବୁଛି ବାଇକ୍ ପାର୍ସଲ୍ କରିଦେବି, ପ୍ଲସ୍ 200 ଟଙ୍କା 300 ଟଙ୍କାର ତେଲ ପକାଇଲେ ଗାଡ଼ିରେ ଆରାମସେ ଆରାମସେ ଡେଲିଭରି କରିହେବ, ଯେଉଁଟାକି कोई दिक्कत ନାହିଁ। ସେଟାରେ ଆରାମରେ ବୁଲିପାରିବ। ଦେଇଛି କଫି। ଟାଇମ୍ ହେଲା 12ଟା ଅଧେ। କଫି ଟିକେ ପିଇଦେବା, ଟିକେ ରେଷ୍ଟ କରିବା। ଖାଇଲା ପରେ, ମାନେ ଲଞ୍ଚ କରିସାରିଲା ପରେ ତାପରେ କ'ଣ ଡିସିସନ୍ ନେବା। ଏବେ ତ ଡିସିସନ୍ ନେଇସାରିଛନ୍ତି। ତ ଏବେ 4-5 ଦିନ ପାଇଁ ଓଲା ରିଚାର୍ଜ କରିକି ଡେଲିଭରି କରିଦେବା। ଓଲା ରିଚାର୍ଜ ପର୍ ଡେ 2000, ଯେଉଁଟାକି ସାଇକେଲ ଡେଲିଭରି କରିବା 200 ଟଙ୍କା ରିଚାର୍ଜ କରିକି। ଆଉ ଇଭିନିଂରେ ଯାଇକି ସାଇକେଲ ଆଣିବା। ଆଜି ସଣ୍ଡେ, ମିଳିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ତ ବାଇକ୍ ବି ଡେଲିଭରି କରିଦେବା ଗାଁଠୁ ଏଠି, ଯେଉଁଟାକି 3000 ଟଙ୍କା ନେବ ବାଇକ୍। ଆଉ ଏଠି ଆଣିକି ଆରାମସେ ଚଲେଇ ପାରିବା। ତ कोई दिक्कत ନାହିଁ, ଟେନସନ୍ ନାହିଁ। ସକାଳେ ଯେଉଁ ଆମକୁ ଟିଫିନ୍ ଦେଇଥିଲେ ଚାଉମିନ୍, ମୋର ଅଧା ରହିଯାଇଛି, କାରଣ ଏତେ ବଡ଼ ସେ ଚାଉମିନ୍ ପିସ୍, ମାନେ ନୁଡ଼ଲ୍ସ ଯାକ ଖାଇ ହେଲାନି। ତ ଅଧା ରହିଯାଇଛି। ତାକୁ ଆଜି ୱେଷ୍ଟ କରିବାକୁ ପଡ଼ିବ, ଫୁଡ଼୍ ୱେଷ୍ଟ କରିବାକୁ ପଡ଼ିବ, ଯେଉଁଟାକି ମୋତେ ଟୋଟାଲି ଇଣ୍ଟରେଷ୍ଟ ନାହିଁ। ତ ଦେଖାଯାଉ, ଖାଇପାରିବା ତ, ଖାଇଲେ ବି ଦେହ ଖରାପ ହେବ। ଆଜି ଫୁଡ଼୍ ଫିଙ୍ଗିଦେବା, ସେ ଚାଉମିନ୍ ଫିଙ୍ଗିକି ଏବେ ନୂଆରେ ଯେଉଁ ଡିନର୍ ମିଳିବ, ସରି, ଲଞ୍ଚ ଯେଉଁ ମିଳିବ, ସେଟା ଖାଇଦେବା। ତ କ'ଣ ମିଳିବ ଲଞ୍ଚ ଆଜି ଜାଣା ନାହିଁ। ରାତିକି ବିରିୟାନୀ ମିଳିବ ଲେଖାଯାଇଥିଲା। ତ ଏବେ ଲଞ୍ଚରେ କ'ଣ ମିଳିବ ମୁଁ ଜାଣିନି। ତ ଦେଖିବା କ'ଣ ମିଳୁଛି ଘଣ୍ଟେ ଅଧକୁ। ବେଙ୍ଗଲୋରରେ ମେଘ ବର୍ଷା ମାନେ ଡେଲି। ସିଏ ମେଘ ବସିବ ଆଗା, ସିଏ ଛାଡ଼ିବାର ନାହିଁ, ସିଏ ଡେଲି ବସିବ। କାଲି ରାତିଟା ଯାହା ବସୁଥିଲା, ଆଜି ପୁଣି ଷ୍ଟାର୍ଟ ହେଇଗଲାଣି ଘଣ୍ଟେରୁ। ତ ମେଘ ବେଶୀ ସ୍ପିଡ଼ ହେବନି ଏତିକି, ମାନେ ଜଷ୍ଟ ନର୍ମାଲ୍ ମେଘ ବସିବ, ମାତ୍ର ଷ୍ଟାର୍ଟ ହେବ। ମେଘ ଡେଲି ବସିବ, ବନ୍ଦ ହେବାର ନାହିଁ ସେ କେବେ। କ'ଣ ହେଇଛି? ଭାତ ଏବଂ ସାମ୍ବାର, ତୋରଡ଼ା ଭଜା, ଖାଲି ଦହି ପାଣି, ପାମ୍ପଡ଼। ମୋର ସାମ୍ବାର, ସବଜି, ମାନେ ତୋରଡ଼ା ଭଜା ଆଉ ପାମ୍ପଡ଼ ଖା।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
System.
ଗେଟ୍ ଓପନ୍ ହେବା ପାଇଁ ଫିଙ୍ଗର ପ୍ରିଣ୍ଟ ସିଷ୍ଟମ୍ କିପରି କରାହେଉଛି। ହେଲା ହେଲା। ଚା ଦୋକାନ, ନର୍ମାଲ ଚା ଦୋକାନ ନାହିଁ, ଭିଆଇପି ଚା ଦୋକାନ। ଏଠି ଅଛି ଲସି, ବିସ୍କେଟ୍, କେକ୍ ସବୁ ଫ୍ରିଜରେ ସବୁ।
I don't wanna waste what's left. The storms we and love is all we'll ever trust.
ଏଟା ଛାତ ଉପରଟା। ତ ଏଠି ୱାସିଂ ମେସିନ୍ ଦେଇଛି ସବୁ ଡ୍ରେସ୍ ସଫା କରିବା ପାଇଁ। ଆଉ ଏପରି ପୁରା ବାଉଣ୍ଡ୍ରି ହେଇଛି, କାରଣ କିଏ କୁଆଡ଼େ ନ ପଡ଼ନ୍ତୁ। ତ ଏଠି ବାହାରଟା ଦେଖିଦିଅନ୍ତୁ, ଏଇଟା ହେଉଛି ବାହାରି ପୁରା ପୁରଟା। ଆଉ ଏ ଟାଇପ୍ର ସବୁ କାଳେ କିଏ କୁଆଡ଼େ ପଡ଼ିଯିବ। ତ ଏବେ ରାତି ସମୟ, କ୍ୟାମେରା ତ କ୍ଲିୟର୍ ଆସୁନି। ତ ୱାସିଂ ମେସିନ୍ ଚେକିଂ କରୁଛନ୍ତି, କିପରି କ'ଣ ହେବ। ଲାଜ କରୁଛନ୍ତି ବାପା ବସି। ଆଉ ସବୁ ପୁରା ସାଇଡ଼୍ ସବୁ ବାଉଣ୍ଡ୍ରି। ପୁଣି କେବେ ଦିନରେ ଆସିବି, ଆପଣଙ୍କୁ ଏ ନଜାରାଟା ଦେଖି ବହୁତ ଭଲ ଲାଗିବ। ବସିବା ପାଇଁ ସିଷ୍ଟମ୍ ଅଛି, ବସ୍ ଥଣ୍ଡା ବି ଲାଗୁଛି। ଉପରେ ବି ପୁରା କଭର୍ ହେଇଯାଇଛି। ୱାସିଂ ମେସିନ୍ ସଫା କରିବା ପାଇଁ ସବୁ କିଛି ଆଭେଲେବଲ୍ ଅଛି ଏଠି। ସଫା କରିକି ଡ୍ରେସ୍ ଶୁଖେଇ ପାରିବ। କାରଣ ମେଘ, ବାଙ୍ଗାଲୋର ଏନି ଟାଇମ୍ ମେଘ ନା, ସେଥିପାଇଁ ଉପରେ ଢକନ ଦିଆହେଇଛି, କ୍ଲୋଜ୍ ହେଇଯାଇଛି। ସେଥିପାଇଁ ଶୁଖିବ ପ୍ଲସ୍ ପାଣି ବି ପଡ଼ିବନି। Nice idea. ସଣ୍ଡେରେ କେବେ ବିରିୟାନୀ, କେବେ ଚିକେନ୍ କରି କେରକେରା ନେଉଛି ସବଜିଟା, ଚିକେନ୍ ତରକାରୀଟା, ଲେଗ୍ ପିସ୍। ଘରେ ଗୋଟେ କଫି ପିଇବା ଏ ୱାନ୍ ଲାଗିବ। ମେଘ ମେଘ।
And on and on we'll go.
ଆସିକି କଫିଟା ପିଇବି, ଏନ୍ଜୟ କରିବି, ଏନ୍ଜୟ ସରି ପିଇବା ମଜା ଲାଗିବ। ମେଘଟା ବସୁଛି, ଥଣ୍ଡାଳିଆ ଲାଗୁଛି। ଚିକେନଟା ବି ଖାଇଛି, ଭଲ ଲାଗୁନି। କଫିଟା ପିଇଲେ ଭଲ ଲାଗେ। ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ କିସ ହେଉଛି। ତ ଆଜିର ଭିଡ଼ିଓ ଦେଖିବା ପାଇଁ thanks for watching, love you.